ବନ୍ୟପ୍ରାଣୀ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପିସିସିଏଫ୍କୁ ଏନ୍ଜିଟିଙ୍କ କଡ଼ା ନିର୍ଦ୍ଦେଶ। ମାସକ ଭିତରେ ହାତୀ କରିଡର ନେଇ ବିଜ୍ଞପ୍ତି ପ୍ରକାଶ କର, ନଚେତ୍ ଏନ୍ଜିଟି ଆଇନ ଧାରା 26 ଅଧୀନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନ୍ଜିଟି ନିଜ ରାୟରେ କହିଛନ୍ତି ଯେ ରାଜ୍ୟରେ 14 ହାତୀ କରିଡ଼ର ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ 2021 ଅଗଷ୍ଟରୁ ଏନ୍ଜିଟି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଢ଼େଇ ବର୍ଷ ବିତିଥିଲେ ମଧ୍ୟ ସରକାର ହାତୀ କରିଡ଼ର ନେଇ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ଯାହାକି ଆଶ୍ଚର୍ଯ୍ୟର ବିଷୟ। ତେଣୁ ମାସକ ଭିତରେ ହାତୀ କରିଡ଼ର ନେଇ ବିଜ୍ଞପ୍ତି ଜାରି କରିବାକୁ ରୋକଠୋକ୍ ଶୁଣାଇଛନ୍ତି ଏନ୍ଜିଟି। ନଚେତ୍ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏନ୍ଜିଟି କହିଛନ୍ତି। ଏନ୍ଜିଟି ଆଇନ ଧାରା 26 ଅନୁସାରେ ଆଦେଶ ପାଳନ ନ କଲେ ଅଧିକାରୀଙ୍କ ବିରୋଧରେ ଜେଲ୍ ଦଣ୍ଡ କିମ୍ବା ଅର୍ଥଦଣ୍ଡ ଅଥବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି।
ସମୟ ବା ଶେଷ ମହଲତ ଯୋଉଟା ଦେଇଛନ୍ତି ଯେ ଗୋଟିଏ ମାସ ଭିତରେ ଏଟାକୁ ନୋଟିଫାଏ କରାଯାଉ, ଯୋଉ 14ଟା କରିଡର ଅଛି ତାକୁ ଗୋଟିଏ ମାସ ଭିତରେ ନୋଟିଫାଏ କରାଯାଉ, ନାହିଁ ତ ସେକ୍ସନ 26 ନ୍ୟାସନାଲ ଗ୍ରୀନ ଟ୍ରାଇବୁନାଲ ଆକ୍ଟର ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 26ଟା ହଉଛି ଯଦି କୌଣସି ଅର୍ଡର ଅଛି ଏନଜିଟିଙ୍କର ଆଉ ସେଟାକୁ ଅବମାନନା କରାଯାଉଛି, ତାହେଲେ ତେବେ 5 ବର୍ଷ ପର୍ଯ୍ୟନ୍ତ ଜେଲର ଅଛି ବ୍ୟବସ୍ଥା, ଜୋରିମାନା ବି ତା ସାଙ୍ଗରେ ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫିସର, ପ୍ରାଇଭେଟ କମ୍ପାନୀ ମାନଙ୍କ ଏଗେନଷ୍ଟ ହେଇପାରୁଛି, ଗଭର୍ଣ୍ଣମେଣ୍ଟ ଅଫିସର ଯୋଉମାନେ ଅଛନ୍ତି ତାଙ୍କ ବିରୋଧରେ ବି ହେଇପାରୁଛି।